ସାର୍, ଗୋଟେ ପୋଖରୀକୁ?
ଗୋଟେ ପୋଖରୀ ଯଦି 1 ଏକର ପୋଖରୀ ଯଦି ଗୋଟେ ଚାଷୀ କରିବ, ସେ ତା'ର ଲାଭ ଲକ୍ଷେ ଟଙ୍କାରୁ ଆରମ୍ଭ କରିକି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବ। କିନ୍ତୁ ମିନିମମ୍ ଲେଭେଲରେ ଯେଉଁ ପ୍ରଥମେ ଯେଉଁ ଆରମ୍ଭ କରୁଛନ୍ତି, ସେମାନେ ତ ସେଇ ସ୍କେଲକୁ ଯାଇପାରିବେନି। ମିନିମମ୍ 50,000ରୁ ଲକ୍ଷେ ଟଙ୍କା ସେମାନେ ବର୍ଷକୁ ନିଶ୍ଚୟ ଆମଦାନୀ କରିପାରିବେ।
କ'ଣ ଦେଖିଲେ?
ଦେଖନ୍ତୁ, ଆମ ଏଇ ଗାଁ ପାଇଁ ବା ଏଇ 7-8 ଖଣ୍ଡି ଗାଁର ଯେଉଁ ସୋସାଇଟି ହେଇଛି ଏଇ କୁସୁମଝରି ବନ୍ଧ ପାଇଁକି ସେମାନେ ନିଲାମ ନେଇଛନ୍ତି। କିନ୍ତୁ ଆମେ ଜାଣିବାରେ ସେମାନେ ଆଜି ପର୍ଯ୍ୟନ୍ତ ଲାଭଜନକ ବ୍ୟବସାୟ କରିପାରିନଥିଲେ। ଆମେ ତାକୁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅନ୍ତର୍ଗତ ଯୋଜନାରେ ଦେଇଛୁ। ସିଫା ଅଣ୍ଡରରେ ସେମାନେ ଆସିକି ତାଙ୍କୁ ମାଛ ଚାଷ ମୂଳରୁ କେମିତି ଯାଆଁଳ ତିଆରି ଠାରୁ ବିକ୍ରି ପର୍ଯ୍ୟନ୍ତ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ଆଗେଇ ଆସିଛନ୍ତି।
ଆମର ଏଇଟା କୁସୁମଝରକୁ ଗୋଟେ କ୍ଲଷ୍ଟର ହିସାବରେ ନିଆହେଇଛି, ଯେଉଁଥିରେ ଗୋଟେ ଭ୍ୟାଲୁ ଚେନ୍ର ସବୁ ଜିନିଷ ରହିବ। ସେଠି ହ୍ୟାଚେରୀ ରହିବ, ସେଠି ନର୍ସରୀ ରହିବ, ସେଠି କିଛି ଖାଦ୍ୟ ବନେଇବେ, ନେଟିଂ କରିବେ, ତେଣୁ ଯାଆଁଳ ପ୍ରଡ଼କ୍ସନ୍ କରିବେ। ଏସବୁ ପୁରା ଗୋଟେ ଭ୍ୟାଲୁ ଚେନ୍ ହିସାବରେ ସେମାନେ ପ୍ରଡ଼କ୍ସନ୍ କରୁଛନ୍ତି, ଯେଉଁଥିରେ 70ଟା ମେମ୍ବର ଅଛନ୍ତି। ସେମାନେ ସବୁ ଆକ୍ଟିଭିଟି କରିବେ, ଖାଦ୍ୟ ବି ବନେଇବେ, ସବୁ ଆକ୍ଟିଭିଟି କରିବେ। ତେଣୁ ବର୍ତ୍ତମାନ ସେମାନଙ୍କ ଟ୍ରାଡ଼ିସନ୍ରେ କେବେ କରିନଥିଲେ, ମାଛ ଚାଷ ବିଷୟରେ ତାଙ୍କର କିଛି ନଲେଜ୍ ନଥିଲା। ଧୀରେ ଧୀରେ ସେମାନେ କରୁଛନ୍ତି। ଗତ ବର୍ଷ 2 ଲକ୍ଷ ସ୍ପନ୍ ପ୍ରଡ଼କ୍ସନ୍ କରିଛନ୍ତି। ଏବେ ଏଇ ବର୍ଷ ଆଉ ବାକି ନର୍ସରୀ ପୋଖରୀ ଗୋଟେ ହେଇଗଲା ପରେ ସେମାନେ ଏଠି ନର୍ସରୀର ସିଡ଼୍ ରିୟରିଂ କରିକି ସେଇ ଯାଆଁଳ ନେଇକି ତାଙ୍କ ରିଜର୍ଭରେ ଛାଡ଼ିବେ। ରିଜର୍ଭରେ ଛାଡ଼ିକି ନିଜେ ହାରଭେଷ୍ଟ କରିବେ। ହାରଭେଷ୍ଟିଂ ପାଇଁ ବି ତାଙ୍କୁ ନେଟ୍ ଦିଆହେଇଛି, ଆଉ ହାରଭେଷ୍ଟ ମାର୍କେଟିଂ କରିବା ପାଇଁ ବି ତାଙ୍କୁ କ୍ରେଟ୍ ଆଉ ଅନ୍ୟ ସରଞ୍ଜାମ ଦିଆହେଇଛି, ଯେଉଁଟା ସେମାନେ ନିଜେ ମାର୍କେଟିଂ କରିବେ। ସେମାନେ ଆଜି ପର୍ଯ୍ୟନ୍ତ ଯାହା ମାଛ ପ୍ରଡ଼କ୍ସନ୍ କରୁଥିଲେ, ସବୁ କନଜ୍ୟୁମ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ୱାଟର ରିସୋର୍ସକୁ ନେଇକି ସେମାନେ ସରପ୍ଲସ୍ ପ୍ରଡ଼କ୍ସନ୍ କରିକି ମାର୍କେଟରେ ବିକ୍ରି କରିବେ।
ସିଫା ମାଧ୍ୟମରେ ସାଇଣ୍ଟିଫିକ୍ ଇଣ୍ଟରଭେନସନ୍ ଜରିଆରେ ଆମେ ପୋର୍ଟେବୁଲ୍ ହ୍ୟାଚେରୀଟା ଇଷ୍ଟାବ୍ଲିଶ କରିଛୁ। ସୋସାଇଟି ଲୋକମାନଙ୍କୁ ଦିଆହେଇଛି ଏବଂ ନର୍ସରୀ ବି ତିଆରି ହେଇଛି ଏବଂ ଆହୁରି ତିଆରି ହେବାର ଅଛି। ପ୍ରଥମେ ଏଠି ସୋସାଇଟି ମାଧ୍ୟମରେ ଯଦି ବା କରୁଥିଲେ, ଏତେ ଭଲ କରୁନଥିଲେ। ଘର ଗୁଡ଼ାକ ବି ଭାଙ୍ଗି ଯାଇଥିଲା। ଘର ଗୁଡ଼ିକ ରିପେୟାର କରି ହ୍ୟାଚେରୀଟା ଇଷ୍ଟାବ୍ଲିଶ କରାହେଇଛି ଏବଂ ଯାଆଁଳ ଗତ ବର୍ଷ ଆରମ୍ଭ କରାହେଇଛି। ଯାଆଁଳ ପ୍ରଡ଼କ୍ସନ୍ଟା ଗତ ବର୍ଷ 2 ଲକ୍ଷ ସ୍ପନ୍ ତିଆରି ହେଇଥିଲା। ଯଦି ବି ଇନିସିଆଲ କମ୍ ହେଇଥିଲା, ଏ ବର୍ଷ ଫୁଲ୍ ଫ୍ଲେଜରେ ଚାଲିବ ଏବଂ
ନାଁ ଅଛି ଧନ ସିଂ ନାୟକ। ଏଇ କୁସୁମିଝର ସୋସାଇଟିର ସଭାପତି କାମରେ ତୁଲାଉଛି। ଆଉ ଆମର ପଞ୍ଚାୟତ ହେଉଛି ଅଗ୍ନିପୁର, ବ୍ଲକ ହେଉଛି ନବରଙ୍ଗପୁର। ଏଇଟା ଆମେ 2002ରୁ ଆମେ ବର୍ଷକୁ 7500 ଟଙ୍କା ଲେଖାଏଁ ବାନ୍ଧୁଛୁ। ବର୍ତ୍ତମାନ ଏ 2002ଠୁ ନାଇକି ଏଇ 2 ବର୍ଷ ହେଲା ଟିକେ ଏବେ ଭଲ ଭାବରେ ଚାଲିଛି। ଆଚାରୀ ବି ଦେଇଛନ୍ତି ସିଫାବାଲା। ତାପରେ ସେଠି ମାଛ ଯାଆଁଳା କରିକିରି ଆମେ ଡ୍ୟାମ୍ରେ ଛାଡ଼ୁଛୁ। ଡ୍ୟାମ୍ରେ 7 ଲକ୍ଷ ଛଡ଼ା ହେଇଛି।
କେତେ ଛାଡ଼ିଛନ୍ତି ଡ୍ୟାମ୍ରେ ଆପଣ?
ହଁ, ବର୍ତ୍ତମାନ ଧରା ହେଇନାହିଁ ସେଟା। ଏଇଟା ଆସନ୍ତୁ, ଏବେ ଆମର ଯେଉଁ ଖରା ଟାଇମ୍ରେ ସେଟା ପାଣି ଟିକେ ଶୁଖିଲା ପରେ ଧରା ହେବ।
କେତେ ବର୍ଷରୁ ଆପଣ ମାଛ ଧରୁଛନ୍ତି?
ଏଇଟା ତ ଆଗରେ ଧରୁଥିଲୁ, ଧରିକିରି ଖାଲି ମେମ୍ବର ଖାଲି ବଣ୍ଟା କରି ଖାଇ ଦେଉଥିଲୁ। କିନ୍ତୁ ଏବେ 2 ବର୍ଷ ହେଲା ମାଛ ଧରା ହେଇନି। ଏବେ ବର୍ତ୍ତମାନ 7 ଲକ୍ଷ ଯାଆଁଳା ଛଡ଼ା ହେଇଛି।